ବରଗଡ଼ ରୋଡ଼ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ର ଲିଫ୍ଟ ଦୀର୍ଘ ଦିନରୁ ଅଚଳ ଥିବା ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ରେଳବାଇ କର୍ତ୍ତୃପକ୍ଷ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ଯାହାଦ୍ୱାରା ଦିବ୍ୟାଙ୍ଗ, ବୟସ୍କ ତଥା ରୋଗୀମାନଙ୍କ ପାଇଁ ଅନ୍ୟ ପ୍ଲାଟଫର୍ମକୁ ଯିବା ବହୁତ କଷ୍ଟକର ହୋଇପଡ଼ୁଛି। ଏହି ସମସ୍ୟାର ସମାଧାନ ପାଇଁ ବରଗଡ଼ ରେଳ ଉପଭୋକ୍ତା ସଂଘ ବାରମ୍ବାର ପତ୍ର ଲେଖି ଜଣାଇବା ସହିତ ଡିଆର୍ଏମ୍ଙ୍କ ସହିତ ଭେଟ ହୋଇ ଏହାର ଶୀଘ୍ର ଉପାୟ କରିବା ପାଇଁ ଅନୁରୋଧ କରିଥିଲେ। ଡିଆର୍ଏମ୍ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ସହ ଉକ୍ତ ଲିଫ୍ଟ ଯୋଗାଉଥିବା ଫାର୍ମକୁ କଳା ତାଲିକାଭୁକ୍ତ କରି ନୂତନ ଟେଣ୍ଡର କରାଯାଇଥିବା ସୂଚନା ଦେଇଥିଲେ। କିନ୍ତୁ ଅନେକ ବିଳମ୍ବ ହୋଇଥିବାରୁ ଇତିମଧ୍ୟରେ ରେଳ ଉପଭୋକ୍ତା ସଂଘର ଏକ ପ୍ରତିନିଧି ଦଳ ଗଣପତି ହୋଟେଲରେ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ସାକ୍ଷାତ କରି ପ୍ଲାଟଫର୍ମ 2ର ଲିଫ୍ଟ, ନିର୍ମାଣାଧୀନ ଦ୍ୱିତୀୟ ଫୁଟ୍ ଓଭରବ୍ରିଜ୍ରେ ବ୍ୟବସ୍ଥା ଏବଂ ଭୁବନେଶ୍ୱର ସୋନପୁର ଇସ୍ପାତ ଓ ନାରାବଳୀ ଏକ୍ସପ୍ରେସ୍ ବରଗଡ଼ ରୋଡ଼ ଷ୍ଟେସନରେ 5 ମିନିଟ୍ ରହଣି କରିବା ପାଇଁ ଅନୁରୋଧ କରିଥିଲେ। ସାଂସଦ ଶ୍ରୀ ପୁରୋହିତ ସଙ୍ଗେ ସଙ୍ଗେ ଡିଆର୍ଏମ୍କୁ ଫୋନ୍ ଲଗାଇ ତଥା ସ୍ପିକର ଅନ୍ କରି ଏହି ତିନି ଦାବି ବିଷୟରେ ଜଣାଇ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିଆର୍ଏମ୍ ଏଥିରେ ରାଜି ମଧ୍ୟ ହୋଇଥିଲେ, କିନ୍ତୁ ପରିଣାମ ଶୂନ। ତେଣୁ 11 ତାରିଖ ମଙ୍ଗଳବାର ଦିନ ରେଳ ଉପଭୋକ୍ତା ସଂଘର ଏକ ପ୍ରତିନିଧି ମଣ୍ଡଳୀ ରେଳ ଷ୍ଟେସନ ଯାଇ ଷ୍ଟେସନ ମ୍ୟାନେଜରକୁ କିଛି ସମୟ ଘେରାଉ କରି ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦେଇଛନ୍ତି ତଥା ଉଚ୍ଚ ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଲିଫ୍ଟ ଚାଲୁ ନ ହେବା ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍କୁ ପ୍ଲାଟଫର୍ମ ନମ୍ବର 1କୁ ଆଣିବା ପାଇଁ କହିଛନ୍ତି। ଏତଦ୍ବ୍ୟତୀତ ଦ୍ୱିତୀୟ ଏଫ୍ଓବିକୁ ଆର୍ପିଏଫ୍ରେ ବରପାଲ ଦିଗରେ ନିର୍ମାଣ କରାଯିବା ସହିତ ଏଥିରେ ରେମ୍ପ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଆଜିର ପ୍ରତିନିଧି ମଣ୍ଡଳୀରେ ସଭାପତି ପ୍ରଦୀପ ଦେବତା, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପସଭାପତି ପ୍ରୀତମ ସିଂ ଓ ନିର୍ମଳ କର, ସମ୍ପାଦକ କମଳ ଯୋଶୀ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ପୂଜାରୀ, ବରିଷ୍ଠ ସଦସ୍ୟ କିଶୋର କୁମାର ରଥ, ଅଚ୍ୟୁତାନନ୍ଦ ବାରିକ, ସତ୍ୟନାରାୟଣ ପଣ୍ଡା, ତୁଳସୀ ଚରଣ ଦାସ, ଲକି ମିରିଆନୀ, ଉଦ୍ଧବ ଚରଣ ବେହେରା, ସିଏମ୍ଆର୍ ହରେକୃଷ୍ଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।